Hello friend, good morning, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ଗୁରୁବାରର ତୃତୀୟ ପାଳି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବେଶ ଭଲରେ ଥିବେ, ଏହା ହିଁ ଆଶା କରୁଛି। ଆଜିର ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ ମୁଁ ଅଞ୍ଜଳି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ତ ଫ୍ରେଣ୍ଡସ୍, ମୁଁ ଗାଧେଇକିରି ଆସିସାରିଛି ଆଉ ଆଜି ଟିକେ ଲେଟ୍ରେ ଗାଧେଇଲି। କ'ଣ ପାଇଁ ଲେଟ୍ରେ ଗାଧେଇଲି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଫ୍ରେଣ୍ଡସ୍, ମନଟି ବି ବହୁତ ଦୁଃଖ, ସେ ବିଷୟରେ ମଧ୍ୟ ବି ସେୟାର କରିବି। କିନ୍ତୁ ଯଦି ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ତେବେ ଜାଣିପାରିବେ ମୁଁ ଆଜି କାହିଁକି ଦୁଃଖୀ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆଜି ଦିନଟି ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓଟିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ ରହୁଛି, ବାଏ, ଲଭ୍ you. ଆଜି ସକାଳର ଭ୍ୟୁ ଦେଖନ୍ତୁ। ଆଜି ପୁରା କୁହୁଡ଼ି ପାଗ ହେଇଛି ଆଉ ଥଣ୍ଡା ବିଲକୁଲ ବି ନାହିଁ। ଦେଖନ୍ତୁ। ମୋ ଗାର୍ଡ଼େନ୍ ବି ଦେଖନ୍ତୁ। ଗୋଲାପ ଫୁଲ ଫୁଟିଛି। ଚାଉଳ ଟିକେ ବତୁରେଇ ନେଲି ଆଉ ଚାଉଳରେ କ'ଣ ତିଆରି କରିବି, ସେଟା ବି ଆପଣମାନଙ୍କୁ କହିବି ପରେ। ସ୍କୁଲ ଯିବା ପାଇଁ ହାଇ କର। କିରେ ବାବୁ, ପୁଣି କାହିଁ ପଳେଇ ଆଇଲୁ? ହାଁ।
ଏକାଡେମୀ ବ୍ଲକରେ।
ଓହୋ, ଆଜି ଏକାଡେମୀ ବ୍ଲକରେ ହବ। କ'ଣ ଖାଇଛୁ ରେ? ବିସ୍କିଟ୍ ଖାଇଛୁ? ହଁ, ହଉ। ସେଇଥିପାଇଁ मेस गए थे। अच्छा, हाँ, उधर आरओ लगा ना, तो अच्छा। हाँ, अभी वो आने वाले हैं तो मैं बता दूंगी। हाँ, ठीक है, ठीक है, मैं बोल दूंगी। हाँ, ଏବେ ଚାଲିଲି ନଡ଼ିଆଟାକୁ ଭାଙ୍ଗିବି। ଆଉ ନଡ଼ିଆ ଭାଙ୍ଗିବାଟା ବହୁତ କଷ୍ଟ, କାହିଁକି ନା ଟାଣ ବହୁତ ଥାଏ ନା। ତ ଗୋଟେ କଟୁରୀ ନେଇଯିବି ଆଉ ତାକୁ ଦେଖିବା ଫଟେଇବି। ନଡ଼ିଆରୁ ଦେଖନ୍ତୁ, ବହୁତ କମ୍ ପାଣି ବାହାରିଲା, ବେଶୀ ବାହାରିନି। ଆଉ ପୁଅ ଥିଲେ ଆକୁ ପିଇଥାନ୍ତା, ପୁଅ ତ ନାହିଁ, ତ ମୁଁ ପିଇଦେବି ଏବେ। ଆପଣମାନେ କିଏ କିଏ ନଡ଼ିଆ ଭାଙ୍ଗିକିରି ନଡ଼ିଆ ପାଣି ପିଅନ୍ତି, ମୋତେ କହିବେ। ଏଟାକୁ କୋରେଇ ଦେବି। ତ ଏଠି କରୁଣା ନେଇଯାଇଛି ଆଉ ଗୋଟେ ଥାଳି ନେଇଯାଇଛି। ଆପଣମାନେ ନଡ଼ିଆ ନିଜେ କୋରାନ୍ତି ନା କାହା ଦ୍ୱାରା କୋରାନ୍ତି, କହିବେ। ମୁଁ ତ ବେଳେବେଳେ କୋରାଏ ଆଉ ବେଳେବେଳେ ସାର୍ କୋରେଇ ଦିଅନ୍ତି। ତ ଏବେ ଚାଲିଲି କୋରେଇ ନେବା। ଏବେ ନଡ଼ିଆ କରିବା ସରିଗଲା ଆଉ ଦୁଇଟା ଯାକ ଫାଳ ବହୁତ କଷ୍ଟରେ ମୋ ହାତ ବିନ୍ଧା ହେଇଗଲା ପୁରା। ତ ଚାଲନ୍ତୁ, ୟାକୁ ଭାଜି ନେବା। ବର୍ତ୍ତମାନ ନଡ଼ିଆଟାକୁ ଟିକେ ଗୁଡ଼ ଦେଇକିରି ଭାଜିଦେବା। ଦେଖନ୍ତୁ, ମୁଁ ଗୁଡ଼ ନେଇ ଆସିଛି ଆଉ ଟିକେ କଡ଼େଇରେ ପାଣି ଦେଇଦେବା ଅଳ୍ପ ଟିକେ। ତାପରେ ଗୁଡ଼କୁ ଏମିତି ଛୁରୀରେ କାଟିଦେବା। ଭାଙ୍ଗି ବି ପାରିବେ, କିନ୍ତୁ ମୋତେ ଛୁରୀରେ କାଟିଲେ ଟିକେ ସାଇଜରେ କଟେ ଭଲ ଭାବରେ ନା, ସେଇଥିପାଇଁ। ଦେଖୁଛନ୍ତି ନା, ପୁରା ବଢ଼ିଆ ସାଇଜରେ କଟିଲା।
ହେଇଗଲେ ତାପରେ ନଡ଼ିଆଟା ତା ଦେହରେ ପକାଇଦେବା। ଟିକେ କମ୍ ହେବ ବୋଧେ ଗୁଡ଼ଟା। ଗୁଡ଼ଟା ଟିକେ ପାଗ ହେଇ ଆସିଲାଣି, ତ ଏବେ ନଡ଼ିଆକୁ ଏଥିରେ ଢାଳିଦେବା। ବେଶୀ ପାଗ କରିବେନି, ନହେଲେ ହାର୍ଡ଼ ହେଇଯିବ ତାର ଯେଉଁ ନଡ଼ିଆର ଭଜାଟା। ଏବେ ଚାଲନ୍ତୁ ଟିକେ ଆମର ଯେଉଁ ଗୁଜୁରାତି ଛୋଟ ବାଲା ଆଉ ଗୋଲମରିଚ, ଲବଙ୍ଗ ଟିକେ ଛେଚିଦେବା, ତା ଦେହରେ ପକାଇବା, ବାସ୍ନା ବହୁତ ବଢ଼ିଆ ହୁଏ। ଏଥିରେ ପକାଇଦେବା ତାକୁ। ଏବେ ଚାଲନ୍ତୁ, ଆମର ଯେଉଁ ଅରୁଆ ଚାଉଳଟାକୁ ମୁଁ ବତୁରେଇକି ରଖିଥିଲି, ଦେଖନ୍ତୁ ଭଲ ଭାବରେ ଧୋଇ ନେଇଛି ତାକୁ। ଧୋଇ ଆଉ ସେ ଭଲରେ ବି ପୁରା ବତୁରି ଗଲାଣି। ତ ଏବେ ତା'ର ପେଷ୍ଟ ଗୋଟେ ବନେଇଦେବା। ଆପଣମାନେ ଜାଣିସାରିବେଣି ମୁଁ ଆଜି କ'ଣ ତିଆରି କରୁଛି, କାହିଁକିନା ମୋ ସାଙ୍ଗମାନେ ବହୁତ ସ୍ମାର୍ଟ, ଜାଣିଯାଇଥିବେ ସତରେ। ତ ଚାଲନ୍ତୁ ୟାକୁ ମିକ୍ସିରେ ପିସିଦେବା। ନଡ଼ିଆଟା ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ, ତା ଦେହରୁ ପାଣିଟା ଭଲ ଭାବରେ ମରିଗଲେ ତାପରେ ବନ୍ଦ କରିଦେବା। ଏବେ ୟାକୁ ଆଗ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଭଜା ହେଇଗଲା ଦେଖନ୍ତୁ। ତାପରେ ଏଠି କଡ଼େଇରେ ଆଉ ମୁଁ ଆକୁ ଧୋଇବିନି, କାହିଁକିନା ଏଥିରେ ମୁଁ ଜନ୍ତିବି ସେ ଚାଉଳଟାକୁ ନା, ତ ସେଥିପାଇଁ ଏଥିରେ ଟିକେ ପାଣି ଆଗେ ଦେଇଦେବି। ଆଉ ସେ ଗୁଡ଼ରେ ଭଜା ହେଇଥିଲା ତ ମୁଁ ସେଥିପାଇଁ ଆଉ ତାକୁ ଧୋଇଲିନି। ଅଳ୍ପ ଟିକେ ପାଣି ଦେଇଦେବା। ଆଉ ତାପରେ ଏଠି ମୁଁ ଚାଉଳକୁ ବାଟିକି ରଖିଛି। ଦେଖନ୍ତୁ, ପୁରା ଚିକଣ କରିକି ଚାଉଳଟାକୁ ବାଟି ନେଇଛି ଆଉ ତାକୁ ସେଥିରେ ଏବେ ଢାଳିଦେବି। ପାଣି ମିଶାଇଦେବା ଆଉ ଟିକେ। କିଏ କିଏ ମଣ୍ଡା ପିଠାକୁ ମାନେ ଚୁନା ଦେଇକି କରନ୍ତି ଆଉ କିଏ କିଏ ବାଟିକିରି କରନ୍ତି। ମୁଁ ବଟାଟାରେ ହିଁ କରିପାରେ ଭଲ ଭାବରେ, ଆଉ ବାକି ଚୁନାଟାରେ ମୁଁ ଟିକେ ପାରେନି, ତ କାହିଁକିନା ମୋତେ ସେଥିରେ କିଛି ଭାଗ ମାପ ଜାଣିପାରେନି ମୁଁ। ତ ଏବେ ଚାଲନ୍ତୁ ଏଥିରେ ଟିକେ ଲୁଣ ପକାଇଦେବା। ତାପରେ ଚିନି ପକାଇଦେବା ଟିକେ। ଏବେ ତାକୁ ପୁରା ଲଗାତାର ଘାଣ୍ଟିବା। ଯଦି ଆମେ ୟାକୁ ଘାଣ୍ଟିବା ବନ୍ଦ କରିଦେବା ନା, ତ ଇଏ ପୁରା ଗୋଟା ଗୋଟା ହେଇକିରି ମାନେ ଭଲ ଜନ୍ତୁଣି ହେବନି। ତ ୟାକୁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇବା। ଆଉ ଚାଉଳରେ ଏମିତି ବାଟିକିରି କଲେ ନା ବହୁତ ଇଜିଲି ବି ହେଇଯାଏ ଆଉ ବେଶୀ ଟାଇମ୍ ବି ଲାଗେନି। ଏବେ ଚାଉଳଟା ଟିକେ ମାନେ କ'ଣ କହିଲେ ଜନ୍ତା ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ, ବାଧ୍ୟରେ ଲାଗିବା ଆରମ୍ଭ ହେଇଗଲାଣି। ତ ୟାକୁ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇବା, ନହେଲେ ଲାଗିଯିବ ସବୁ। ଏ ଦେଖନ୍ତୁ, ଜନ୍ତୁଣି ହେବା ଆରମ୍ଭ ହେଇଗଲାଣି। ତ ୟାକୁ ଦୁଇ ହାତରେ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ମୁଁ ଟିକେ ଏବେ କ୍ୟାମେରାଟାକୁ ଧରିଲା ମାନେ ଆଉ କରିପାରିବିନି, ତ ଆଗେ ପ୍ରଥମେ ମୁଁ ଏଇଟା କରିଦିଏ। ଜନ୍ତୁଣିଟା ଯେତେବେଳେ ମାନେ ହେବା ଆରମ୍ଭ ହୁଏ ନା, ପୁରା ଅଠାଳିଆ ହେଇଯାଏ, ତ ତାକୁ ଦୁଇ ହାତରେ ଧରିକିରି କରିବାକୁ ପଡ଼େ।
ଏବେ ଆମର ଜନ୍ତୁଣି ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏ ଦେଖିପାରୁଥିବେ, ପୁରା ଓଲଟିବା ଆରମ୍ଭ ହେଲାଣି। ତ ଯେତେବେଳେ ଏଇଟା ଓଲଟିବା ଆରମ୍ଭ ହେବ, ଆପଣମାନେ ଜାଣିଯିବେ ଯେ ଏଇଟା ରେଡ଼ି ହେଇଗଲାଣି। ତ ୟାକୁ ଆଉ ଟିକେ ନାକୁ ସିଝେଇ ନେବା। ଚାଉଳଟା ଭଲ ଭାବରେ ସିଝିଗଲେ ତାକୁ ମାନେ ଦଳିବା ପାଇଁ ଭଲ ହୁଏ। ତ ଏବେ ଜନ୍ତୁଣି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ବାହାର କଲାବେଳେ ଆପଣଙ୍କୁ ଦେଖାଇ ପାରିଲିନି କଡ଼େଇରୁ। ତ ଏଇ ଦେଖନ୍ତୁ, ପୁରା ରେଡ଼ି। ତ ଏହାକୁ ଟିକେ ଥଣ୍ଡା ହେବାକୁ ଦେବି, ତାପରେ ୟାକୁ ଦଳି ନେବି ଟିକେ। ଦଳିଲା ପରେ ତାପରେ ୟାକୁ ଆରମ୍ଭ କରିବି ତିଆରି କରିବା। ଜନ୍ତୁଣିଟାକୁ ଏବେ ମୁଁ ଦଳିକିରି ଦେଖନ୍ତୁ ରେଡ଼ି କରିନେଇଛି। ଏପଟେ କିଛି ଯାଉଛି ପିଠା ଗୁଡ଼ିକ ବଢ଼ି ନେବି। ତ ୟାକୁ ଏମିତି ବଡ଼ ବଡ଼ ଗୁଳା କରିନେବା। ଆଉ ହାତରେ ତ ତେଲ ଫେଲ କିଛି ଲଗେଇବାର ନାହିଁ, ତେଲ କି ଘିଅ, ଖାଲି ପାଣି ଟିକେ ଲଗେଇବେ ଏମିତି। ତାପରେ ୟାକୁ ଭଲ ଭାବରେ ଗୋଲ ଗୋଲ କରି ମଝିରେ ଗୋଟେ ହୋଲ୍ କରିକିନା ତାପରେ ୟାକୁ ପୁଣି ସେ ଗିନା ଭଳିଆ କରିଦେବା। ଦେଖନ୍ତୁ, ଗିନା ପରିକା ହେଇଗଲା। ତାପରେ ଏଥିରେ ନଡ଼ିଆ ପୁର ଦେଇଦେବା। ଆଉ ମଣ୍ଡା ପିଠାରେ ନଡ଼ିଆ ପୁର ଟିକେ ବେଶୀକିନା ଦେଲେ ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ୟାର ମୁହଁଟାକୁ ଏମିତି ବନ୍ଦ କରିଦେବା।
ମ୍ୟାଡ଼ାମ, ଖାଇବା ପଳେଇଲେ ପିଠା।
ତାପରେ ଏମିତି ପୁରା ଚିକଣ କରିକିରି ପୁରା କରିଦେବେ, ତ ପିଠାଟା ବହୁତ ବଢ଼ିଆ ଲାଗିବ ଆଉ ଦେଖା ବି ଯିବ ବହୁତ ସୁନ୍ଦର। ଏ ଦେଖନ୍ତୁ, ପିଠା ମୋର ରେଡ଼ି ହେଇଗଲା। ଏମିତି ତିଆରି କରିକିରି ସବୁ ରଖିନେବା। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ନା ଗୋଟେ କଥା ଯେ ଆଜି ମୋ ମନ ବହୁତ ଦୁଃଖ, ଆଉ ସେଇଟା ଆଜି ଆପଣଙ୍କୁ ମୁଁ ସେୟାର କରିବି। ତ କାହିଁକି ଆଜି ମୋ ମନ ଦୁଃଖ ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଆକ୍ଚୁଆଲି ଆମର ଜଣେ ଯାଆଙ୍କର ନା ଗୋଟେ ପୁଅଟେ ହେଇଛି 2 ଦିନ ପୂର୍ବରୁ। ତ ଆମର ଏବେ ପୂଜା ପାଠ କିଛି ହେବନି କି ଆଜି ଗୁରୁବାର ବୋଲି ଆଜି ମାଆଙ୍କୁ ମୁଁ ପୂଜା କରିପାରିଲିନି। ସେଥିପାଇଁ ମୋ ମନ ଆଜି ବହୁତ ଦୁଃଖ। କାହିଁକି ନା ମୁଁ ମାଆଙ୍କ ପାଖରେ କି ଠାକୁରଙ୍କ ପାଖରେ ମୋର ପୂଜା କରିଦେଲେ ମୋ ମନଟା ଦିନ ଯାକ ବହୁତ ବଢ଼ିଆ ଲାଗେ ଆଉ ଆମ ସମସ୍ତଙ୍କୁ ବି ଭଲ ଲାଗେ, ମୁଁ ଜାଣିଛି। ତ ସେଇଥିପାଇଁ ଆଜି ପୂଜା ପାଠ କିଛି ଘରେ ହେଇନି ଆଉ କିଛି ବି କରିବା କଥା ନୁହେଁ, କିନ୍ତୁ ସାର୍ କହିଲେ ମୋର ଟିକେ ପିଠା ଖାଇବା ପାଇଁ ଇଚ୍ଛା ହେଉଛି ବୋଲି ମୁଁ ସେଇଥିପାଇଁ ତାଙ୍କ ପାଇଁ ଆଜି ଟିକେ କରିଦେଉଛି। ନହେଲେ ଆମର ପିଠାପଣା କିଛି ବି ହେବାର ନାହିଁ, ପୂଜା ପାଠ ବି ହେଉନି, ଆଜି ଚିତା ବି ପଡ଼ିନି ଘରେ। ତ ଘରଟା ବହୁତ ସୁନା ସୁନା ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ତ କ'ଣ କରିବା, ଆଉ ବେଳେବେଳେ ଏମିତି ଅସୁବିଧା ପଡ଼ିଲେ କରିବାକୁ ପଡ଼େ। ଆଉ ଯେହେତୁ ଆମ ଓଡ଼ିଆ ପରମ୍ପରାରେ ଅଛି, ସେଇଟା ମାନିବାକୁ ପଡ଼େ 12 ଦିନ। ତ 12 ଦିନ ପରେ ଯାଇକି ଆମର ପୂଜା ପାଠ ହେବ। ଏବେ ପୂଜାପୂଜି କିଛି ହେଉନି। ତ ସେଥିପାଇଁ ଆଜି ମନଟା ବହୁତ ଦୁଃଖ, ଭଲ ବି ଲାଗୁନି କିଛି। ଏମିତି ଲାଗୁଛି ଯେମିତିକି ଗୋଡ଼ ହାତ ବାନ୍ଧି ଦେଇଛି ଆଉ କିଛି କରିପାରୁନି ମୁଁ। କାହିଁକିନା ଆପଣ ଜାଣିଛନ୍ତି ଆପଣମାନେ ସମସ୍ତେ କି ଆମେ ସାମାନ୍ୟ ମଣିଷ, ଆଉ ଦିନ ଯାକର ଆମର ଯାହା ବି ଏ ମନ କଷ୍ଟ ଦୁଃଖ ଯାହା ବି ଥାଏ, ଆମେ ସେଇଟା ଟିକେ ଠାକୁରଙ୍କ ପାଖରେ ଜଣେଇଦେଲେ ନା ଆମ ମନଟା ବହୁତ ହାଲକା ହେଇଯାଏ ଆଉ ଭଲ ଲାଗେ ବି। ଆଉ ଦିନଟି ବି ବହୁତ ବଢ଼ିଆରେ ଯାଏ, କଟେ ବି। କାହିଁକିନା ଯେତେବେଳେ ଠାକୁରଙ୍କ ପାଖରେ ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତି, ସେଇଟା ବହୁତ ବଢ଼ିଆ ଲାଗେ, ମନକୁ ବି ବହୁତ ସୁକୁନ ମିଳେ। ତ ସେଇଟା ମୋର ଆଜିକି 4 ଦିନ ହେଲା ବିଲକୁଲ ବି ହେଉନି। ସେଥିପାଇଁ ମୋ ମନ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ। ଘରେ କେହି ବି ଆମର ମାନେ ପୂଜା ପାଠ ଆମର କିଛି ବି ହେଉନି ନା, ସନ୍ଧ୍ୟା ବି ଦିଆ ହେଉନି, କିଛି ବି ହେଉନି। ତ ସେଥିପାଇଁ ଟିକେ ମନଟା ଭଲ ନାହିଁ। ଆଉ ଆଜି ଯେହେତୁ ମାଆଙ୍କର ଏତେ ବଡ଼ ପୂଜା, ଆଉ ସେଇଟା ବି ମଧ୍ୟ ମୁଁ କରିପାରୁନି, ତ ମୋ ଭାଗ୍ୟରେ ବୋଧେ ନାହିଁ ସେଥିପାଇଁ କରିବା ପାଇଁ। କ'ଣ କରିବା, ବେଳେବେଳେ ସେମିତି ହୁଏ। ଆଉ ସେଥିପାଇଁ ଆଜି ମନଟା ବିଲକୁଲ ବି ଫ୍ରେଣ୍ଡସ୍ ଭଲ ନାହିଁ, ବହୁତ କଷ୍ଟ ଲାଗୁଛି। ତ ମୁଁ ଜଷ୍ଟ ଏମିତି ଗୋଟେ ପୁରୁଣା ଲୁଗାଟେ ପିନ୍ଧି ଦେଇଛି, କିଛି ନୂଆ ଲୁଗା ବି ପିନ୍ଧିନି ଆଜି। ଯେଉଁଟା ମୁଁ ପୂଜା କରେ ସେଇଟା ପିନ୍ଧିନି, ଏଇଟା ଗୋଟେ ଏକ୍ସଟ୍ରା ରଖିଥିଲି, ତ ଏଟାକୁ ପିନ୍ଧି ଦେଇଛି ଆଜି। ଆଉ ପୂଜା ପାଠ କିଛି ନାହିଁ, ଜଷ୍ଟ ସାର୍ କହିଲେ ଟିକେ ପିଠା ଖାଇବା ପାଇଁ ଇଚ୍ଛା ହେଉଛି ବୋଲି ମୁଁ ତାଙ୍କ ପାଇଁ ଆଜି କରିଦେଇଛି, ନହେଲେ ପିଠାପଣା ଆମର କିଛି ବି ହେବାର ନାହିଁ। ପାଣି ଦେଖନ୍ତୁ ପୁରା ଫୁଟିଗଲାଣି। ତ ଏବେ ଗୋଟେ ଛାଞ୍ଚ ବସେଇଦେବା ତା ଭିତରେ। ଆଉ ଏଠି ପିଠା ବି ଦେଖନ୍ତୁ ମୁଁ ଗଢ଼ି ନେଇଛି। ପିଠା ଗୁଡ଼ିକ ମୋର କେତେ ସୁନ୍ଦର ହେଇଛି, ଜନ୍ତୁଣିଟା ବି ପୁରା ପରଫେକ୍ଟ ହେଇଛି ଆଉ ବଢ଼ିଆରେ ହେଇଗଲା ପିଠା। ତ ଏବେ ଗୋଟେ ଗୋଟେ ଏଥିରେ ସବୁ ଥୋଇଦେବା।
ତାପରେ ତାକୁ ତାର ଢାଙ୍କୁଣୀ ଦେଇକି ତାକୁ ବନ୍ଦ କରିଦେବା କିଛି ସମୟ। ପିଠା ଗୁଡ଼ିକ ଏଠି ସବୁ ଗଢ଼ି ନେଲି ଆଉ ପିଠା ତିଆରି କରିବା ସରିଗଲା। ତ ଏବେ ଯାଉଛି ଦେଖିବି ଯେଉଁ ବସେଇଥିଲି ଆମେ ଇଟିଲି ଛାଞ୍ଚରେ କ'ଣ ହେଲାଣି, ସେ ହେଇଗଲାଣି। ତ ଏବେ ୟାକୁ ବାହାର କରିଦେବି ଯାଉଛି। ଗୋଟେ ଚାମଚ ନେଇଯିବା ଆଉ ତା ଦେହରେ ତାକୁ ଧୀରେ ଧୀରେ, ଦେଖନ୍ତୁ ବହୁତ ପରଫେକ୍ଟ ପିଠା ହେଇଛି ପୁରା। ସବୁ ପିଠା ଗୁଡ଼ାକ ଏମିତି ବାହାର କରିଦେବା। ତାପରେ ଆଉ ଗୋଟେ ବାହାରି ଯାଉଛି, ଏଥିରେ ପୁଣି ରଖିଦେବି। ତାକୁ ଉପର ତଳ କରିକିରି ମୁଁ ଏଇଥିପାଇଁ ଦେଉନି, କାହିଁକିନା ୟା ଉପରେ ଦେଲେ ଇଏ ପ୍ରେସ୍ ହେଇକିରି ଫାଟିଯାଏ ନା, ତ ସେଇଥିପାଇଁ ମୁଁ ଗୋଟେ ଗୋଟେ ଭାରି କରିକିରି କରୁଛି। ତାପରେ ପୁଣି ତାକୁ ଘୋଡ଼େଇ ଦେବା। ଏବେ ଚାଲିଲି ଟିକେ କ'ଣ ସବଜି ବନେଇଦେବି, କାହିଁକିନା ସାର୍ ଆଉ ପୁଅ ତ ଖାଇବେନି ଘରେ କହିଛନ୍ତି, ତ ମୁଁ ଏକା। ଆଉ ମୋର ଭାତ ହେଇଯାଇଛି। ତାପରେ ଏବେ ଟିକେ ପରିବା କାଟିକିରି କ'ଣ ଟିକେ ବନେଇଦେବି ଯାଉଛି ମୋ ପାଇଁ, କାହିଁକିନା ଏକା ଖାଇବା ପାଇଁ ତ କିଛି ବେଶୀ ଭଲ ବନେଇବାକୁ ଇଚ୍ଛା ହୁଏନି, ଆଉ ସେଇଥିପାଇଁ କ'ଣ ଗୋଟେ ସବଜି ବନେଇଦେବି। ଆଉ ଗାଜର, ବାଇଗଣ କାଟୁ କାଟୁ ତା ଭିତରୁ ଗୋଟେ ଜନ୍ତୁ ମିଳିଗଲା ଆଜି। ତ ଜନ୍ତୁ ଯେଉଁଥିରେ ମିଳେ ମୁଁ ଜମା ବି ଖାଏନି ତାକୁ, ତ ତାକୁ ଫୋପାଡ଼ି ଦେବି। ଆଉ ଭଲ ପାର୍ଟଟାକୁ କାଟି ନେବା। ଆଉ ଗୋଟେ ବଡ଼ ବାଇଗଣଟେ ଆଣିଛି, ତ ତାକୁ ଟିକେ କାଟିଦେବି ଯାଉଛି, କାହିଁକିନା ବାଇଗଣରୁ ପୋକ ବାହାରିଲେ ନା ମୋତେ ବହୁତ ଉସ୍କୁଣିଆ ଲାଗେ, ମୁଁ ଖାଇପାରେନି। ଏଇ ବାଇଗଣଟା ବହୁତ ଭଲ ଅଛି, ୟାକୁ କାଟି ନେଉଛି। ଦେଖନ୍ତୁ, ମୁଁ ଗୁରୁବାର ପୂଜା ପାଇଁ ସବୁ ମସଲା ଆଉ ଘିଅ, ଚିନି ସବୁ ମୁଁ ଅଲଗା ଆଣିଥିଲି, କିନ୍ତୁ ଆମର ଏମିତି ହେଇଯିବା ଯୋଗୁଁ ଆଉ ଏଗୁଡ଼ା କିଛି କାମ ଆସିପାରିବନି, କାହିଁକିନା ମୁଁ ଲକ୍ଷ୍ମୀ ମାଆଙ୍କୁ ଭୋଗ ଲଗାଏ ନା, ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଅଲଗା ହିଁ ମସଲା ପତ୍ର ସବୁ ଆଣିଥାଏ। ତ ଏଇଟା ଆଣିଥିଲି, କିନ୍ତୁ ଆଉ ତ ମାଆଙ୍କୁ ଭୋଗ ଲଗେଇ ପାରିବିନି, ତ ଆଜି ମୁଁ ଏଇଥିରୁ ରୋଷେଇ କରିବି। ତ ହଳଦୀ ବି ନେଇ ଆସିଥିଲି। ତାପରେ କଡ଼େଇରେ ଟିକେ ପାଣି ପକାଇ ଦେଇଛି ଆଉ ସବଜିଟାକୁ ସେଥିରେ ପକାଇଦେବି। ଲୁଣ ଟିକେ ବି ପକାଇଦେବା। ଏକା ଖାଇବା ପାଇଁ ନା ଫ୍ରେଣ୍ଡସ୍ କିଛି ଭଲ ଲାଗେନି ମୋତେ, ବିଲକୁଲ ବି ବନେଇବା ପାଇଁ ଇଚ୍ଛା ବି ହୁଏନି, କିନ୍ତୁ କ'ଣ କରିବି, ଖାଇବାକୁ ତ ପଡ଼ିବ। ତ ସେଇଥିପାଇଁ ଟିକେ ମୋ ପାଇଁ ବନେଇ ଦିଏ କ'ଣ। ଆଉ ଏଠି ମୋର ଭାତ ବି ହେଇଯାଇଛି, ଦେଖନ୍ତୁ। ମୁଁ ଏକା ଖାଇବି ନା, ଏତିକି ଭାତ ମୁଁ କରିଛି। ଆଉ ଏଇଟା ହେଇଗଲେ ମୋର ହେଇଗଲା, ଆଉ କିଛି ବେଶୀ କରିବିନି, କାହିଁକିନା ଏକା ପାଇଁ ଇଚ୍ଛା ହେଉନି। ଆଉ ଗୋଟେ ଭାରି ମଧ୍ୟ ପିଠା ହେଇଗଲାଣି ଏଠି ବୋଧେ, ତାକୁ ବି ବାହାର କରିନେବା। ଆଉ ଗୋଟେ ଭାରି ପୁଣି ବସେଇଦେବି। ତ ଏଇଟା ଲାଷ୍ଟ ଭାରି ବସେଇବି, ହେଇଗଲା। ଆଉ ସାର୍ଙ୍କୁ ନା ଏ ପିଠାଟା ଏତେ ପସନ୍ଦ, ଆପଣ କ'ଣ କହିବି, ବହୁତ ପସନ୍ଦ। ପିଠା ଆଉ ତରକାରୀ ରେଡ଼ି ହେବା ଭିତରେ ମୁଁ ଯାଉଛି ଟିକେ ବାସନ ପଡ଼ିଛି ନା, ପିଠା ଯେଉଁ କରିଥିଲି, ତ ତାର ସବୁ ବାସନ ଗୁଡ଼ାକ ତାକୁ ଧୋଇକି ଥୋଇଦେବା, କାହିଁକିନା କାମ ପଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନା, କାମ ସାରିକିରି ବସିବା ପାଇଁ ବେଶୀ ପସନ୍ଦ କରେ। ଏବେ ଯାଉଛି ଟିକେ ଭୁର୍ସୁଙ୍ଗା ପତ୍ର ନେଇ ଆସିବି ବାଡ଼ିରୁ। ଏଇ ଦେଖନ୍ତୁ ଆମର ସବୁ ଏପଟର ସିନେରୀ। ତ ଏଇଠି ଭୁର୍ସୁଙ୍ଗା ପତ୍ର ଅଛି, ଏଇଠୁ ନେଇଯିବା। ଏ ଦେଖନ୍ତୁ କେତେ ସାରା ଭୁର୍ସୁଙ୍ଗା ପତ୍ର।
ହେଇଗଲା, ଚାଲ ପଳେଇବା ଘରୁ। ପିଠା ଏଠି ସବୁ ରେଡ଼ି ହେଇଗଲା, ଦେଖନ୍ତୁ, ବାହାର କରିଦେଲି ସବୁ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗିକିରି ଦେଖେଇବି ପିଠାଟା କେତେ ସଫ୍ଟ ଆଉ କେମିତି ହେଇଛି। ଆଉ ଏଠି ମୋର ଯେଉଁ ପରିବା ବି କାଟିକି ଯେଉଁ ତରକାରୀ କରିଥିଲି, ସେ ବି ମଧ୍ୟ ରେଡ଼ି। ତ ଚାଲନ୍ତୁ, ମୁଁ ପିଠାଟା ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠା ପୁରା ବହୁତ ସଫ୍ଟ ହେଇଛି। ଆଉ ୟାକୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପିଠା ହେଇଛି। ତ ଯଦି ଖାଇବେ, ଜଲ୍ଦି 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 ଦୌଡ଼ିକିରି ଆସିଯାଆନ୍ତୁ।